ଓଡ଼ିଶା ପାଇଁ ଏକ ଖୁସି ଖବର। ଆଜ୍ଞା ହଁ, ରାୟଗଡ଼କୁ ମିଳିଲା ନୂଆ ରେଲୱେ ଡିଭିଜନର ନୂଆ ମାନ୍ୟତା, ଯାହା ଜୁନ 1 ଠାରୁ କାର୍ଯ୍ୟକ୍ଷମ ହେବ। ଏହି ନୂଆ ଡିଭିଜନ ପୂର୍ବତନ ୱାଲ୍ଟେୟାର ଡିଭିଜନର ବିଭାଜନ ପରେ ତିଆରି ହୋଇଛି, ଯାହା ମୋଟ 696 କିଲୋମିଟର ରୁଟ୍‌କୁ କଭର କରିବ। ଏଥିରେ କୋରାପୁଟରୁ ସିଙ୍ଗାପୁର ରୋଡ, କୋତାଭାଲାସାରୁ କିରୁନ୍ଦୁଲ, କୁନେରୁରୁ ଥେରୁଭାଲି ଏବଂ ଗୁଣୁପୁରରୁ ପାରଳାଖେମୁଣ୍ଡି ଭଳି ମୁଖ୍ୟ ରେଳପଥ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ବର୍ଷ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏବେ ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଖଣିଜ ସମ୍ପଦରେ ସମୃଦ୍ଧ ଏବଂ ଆଦିବାସୀ ଅଞ୍ଚଳ ଥିବା ଏହି ଅଞ୍ଚଳରେ ଏବେ ଭଲ କନେକ୍ଟିଭିଟି, ନୂଆ ଚାକିରି ସୁଯୋଗ ଏବଂ ବ୍ୟବସାୟ ବୃଦ୍ଧି ହେବ। ରାୟଗଡ଼ର ସ୍ଥାନୀୟ ଲୋକଙ୍କ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ବର୍ଷ ବର୍ଷ ଧରି ଲୋକଙ୍କ ଯେଉଁ ଦାବି ଥିଲା, ତାହା ଏବେ ସତ ହେଲା। ଏହା କେବଳ ଏକ ରେଳ ଡିଭିଜନ ନୁହେଁ, ଏହା ହେଉଛି ଦକ୍ଷିଣ ଓଡ଼ିଶାର ନୂଆ ବିକାଶ ଦ୍ୱାର। ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।